ଆସୁଛି ବାତ୍ୟା ୟାସ୍ ଆଉ ଏପଟେ ମୁକୁଳା ପଡ଼ିଛି ନଦୀବନ୍ଧ, ଯାହାକୁ ନେଇକି ଅଞ୍ଚଳବାସୀ ଭୟଭୀତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଖରାସାହାପୁର ପଞ୍ଚାୟତର ନଦୀବନ୍ଧର ଅନେକ ସ୍ଥାନରେ ଫାଟ ଦେଖାଦେଇଛି। ନଦୀବନ୍ଧର କିଛି ସ୍ଥାନରେ ଯାହାକି ଭାଙ୍ଗି ମଧ୍ୟ ଯାଇଛି। ବାତ୍ୟା ୟାସ୍ ଆସୁଥିବାରୁ ପଞ୍ଚୁବିଶା ନଦୀର ଜଳସ୍ତର ବଢ଼ିଲେ ନଦୀକୂଳିଆ ଗାଁ ଲୋକଙ୍କ ମନରେ ଛନକା ଆସେ। ତେଣୁ ଦୁର୍ବଳ ନଦୀବନ୍ଧ ସ୍ଥାନରେ ଗାଁ ଲୋକମାନେ ନିଜେ ବାଲି, ମାଟି ଆଉ ପଥର ପକାଇ ଏହାକୁ ଯାହାକି ମରାମତି କରିବାକୁ ସେମାନେ ଉଦ୍ୟମ କରିଛନ୍ତି। ସମୁଦ୍ର ଫୁଲିଲେ, ନଦୀର ଜଳସ୍ତର ବଢ଼ିଲେ ଗାଁରେ ପାଣି ପଶିବାର ଗୋଟେ ଆଶଙ୍କା ରହିଛି। ତେଣୁକରି ଲୋକମାନେ ଏହାକୁ ନେଇ ଅଧିକ ଆତଙ୍କିତ ହୋଇପଡ଼ୁଛନ୍ତି ଏବଂ ନିଜେ ଲାଗିଛନ୍ତି ବନ୍ଧ ନିର୍ମାଣ କରିବାରେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେମିତିକି ସୂଚନା ଦିଆଯାଇଛି, ଯେହେତୁ ବାତ୍ୟା ୟାସ୍ର ପ୍ରଭାବରେ ବାଲେଶ୍ୱର ଆଉ ଭଦ୍ରକରେ ଏହାର ବିଶେଷ ପ୍ରଭାବ ପଡ଼ିବ, ବ୍ୟାପକ ପ୍ରଭାବ ପଡ଼ିବ। ତେଣୁକରି ବର୍ତ୍ତମାନ ସମୟରେ ଲୋକମାନେ ଯାହାକି ନିଜେ ନିଜର ବନ୍ଧ ମରାମତିରେ ଲାଗି ପଡ଼ିଛନ୍ତି।
ବାତ୍ୟାକୁ ଆଖି ଆଗରେ ରଖି ଏ ପୋର୍ସନଟାକୁ ଅସ୍ଥାୟୀ ମରାମତି କରିବା ପାଇଁ ବାଲିବସ୍ତା ଦେଇକି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଉ କିଛି ବାଲିବସ୍ତା ରଖିବା ପାଇଁ ସଜାଗ ରଖିବା ପାଇଁ କହିଛନ୍ତି, ଯଦି ଏମର୍ଜେନ୍ସି ପଡ଼େ ସେଟା କାମରେ ଲାଗିବ। ଆଉ ଜିରୋ କାଜୁଆଲିଟି ଗଭର୍ଣ୍ଣମେଣ୍ଟର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯେ ଜିରୋ କାଜୁଆଲିଟି, କୌଣସି କାହାର କ୍ଷତି ଯେମିତି ନ ହୁଏ। ତେଣୁ ବର୍ତ୍ତମାନ ପ୍ରଶାସନ ସଜାଗ ରହିଛି ଏବଂ ଆମେ କାମ କରୁଛୁ, ଟାଇମ୍ ଟୁ ଟାଇମ୍ ଆମେ ଫଟୋ ପଠାଉଛୁ ଏବଂ ଜିଲ୍ଲା ପ୍ରଶାସନ ଏ ଉପରେ ମଧ୍ୟ ସଜାଗ ରହିଛନ୍ତି।
ଇଏସ୍ ଆସୁଛି ଝଡ଼, ସେଇଥିପାଇଁ ନଦୀ ବନ୍ଧ ଏଠି ଖଣ୍ଡେ ଭାଙ୍ଗି ଯାଇଛି। ନିର୍ବାହୀ ଯନ୍ତ୍ରୀ ଆମର କହିଲେ ଯେ କି ଏ ବନ୍ଧଟାକୁ ମରାମତି କରିଦିଅ। ସେଇଥିପାଇଁ ଗାଁ ଲୋକଙ୍କୁ ଲଗେଇ ଆଉ ବାଲି ଆଣି ବୁରା ଆଣି ତାକୁ ମରାମତି କରୁଛୁ।